ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଟିକେ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କଲି, ପାଖାପାଖି ହେଇଗଲାଣି 12ଟା। କାହିଁକିନା କାଲିର ଭିଡ଼ିଓଟା ଟିକେ ଏଡ଼ିଟ୍ କରିବା ବହୁତ ସମୟ ଲାଗିଲା, କାରଣ ଭିଡ଼ିଓଟା ଯଦି ଦେଖିଥିବେ ପାଖାପାଖି 22 ମିନିଟ୍ର ଭିଡ଼ିଓ। ଆଉ ମେନ୍ ହେଲା ଏଡ଼ିଟ୍ ମାନେ ଏତେ ମୁଣ୍ଡ ଟିଣ ହେଇଯାଉଛି, କହିବାର କଥା ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରିଙ୍କ। ଏଇଟା ହେଉଛି ବଡ଼ିକୁ ଡିଟକ୍ସ କରିବା ପାଇଁ ବଢ଼ିଆ ଡ୍ରିଙ୍କଟା, ସକାଳୁ ସକାଳୁ ଗରମ ଗରମ। ତା ସହିତ ଏଇଟା ହେଉଛି ପାଇନାପଲ୍ ଜୁସ୍। ଦିନ ସାରା କ'ଣ ଖାଇବା ନ ଖାଇବା ସେଇଟା ଅଲଗା ଜିନିଷ, କିନ୍ତୁ ସକାଳୁ ଟିକେ ଭଲ ଜିନିଷ ଶୁଭାରମ୍ଭ କରିବା କଥା। ଆଉ ଏଠି ପରି ଜଷ୍ଟ ଗାଧେଇକି ଖାଇକି ଶୋଇଛି। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଏତେ ସାରା ଭଲ ପାଇବା, ଏତେ ସାରା ବଢ଼ିଆ କମେଣ୍ଟ କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଲାଗୁଛି ବୋଧେ ଆଜି ସଣ୍ଡେରେ ପୁରା ଆଜି ନୂଆ ବର୍ଷଟା ପୁରା ଜୋରସୋରରେ ପାଳନ ଚାଲିଥିବ, କାହିଁକିନା କାଲି ପଡ଼ିଯାଇଥିଲା ଶନିବାର, ଆଉ ମୁଁ କାଲି ଭୁଲରେ ଶନିବାର ଖାଇଦେଇଛି, ଟୋଟାଲ୍ ଭୁଲି ଯାଇଥିଲି। ପରେ ମନେ ପଡ଼ିଲା, ଆଉ ଛାଡ଼, ହେଇଗଲା ହେଇଗଲା। ଆଜି ପୁରା ପାଗଟା ପୁରା ନୂଆ ବର୍ଷ ପାଗ ଦେଇଛି। ଆଉ ହଁ, ଏଇଠି ହେଉଛି ଆମର ଚିକେନ୍। ଆଉ ଏଇଠି ରହିଲା ଅଲରାଉଣ୍ଡର ରୋଷେଇଆ, ଆଜି କରିବେ ସବୁ ମିଶାମିଶି କରି ଘାଣ୍ଟି ଦେବେ। ସବୁ ମିଶାମିଶି କରିକି ନେଇ ଆସିଛି। କଡ଼େଇଟା କେଉଁ କଲର୍, କଳା ନା ଧଳା?
ନନଷ୍ଟିକ୍ ହବା ଜାଣିପାରିଲୁନି?
ହଁ, ନନଷ୍ଟିକ୍ ନା।
ଉଚ୍ଚ ଛିଡ଼କି।
ଏ କ'ଣ କିରେ, ନିଆଁ ଲଗେଇ ଦେଉଛୁ ପୁରା। ଏଥିରେ କ'ଣ କ'ଣ ଅଛି? ସବୁ କିଛି ପକେଇ ଦେଇଛୁ। ଅଦା, ରସୁଣ, ପିଆଜ ପେଷ୍ଟ, କଟା ପିଆଜ ଅଳ୍ପ, ଧନିଆ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ପକେଇ ଦେଇଛି, କିଛି ଛାଡ଼ିନି। ଆବେ ଇଏ କ'ଣ? ଏ ଚିକେନ୍ ରେସିପି ନାଁ ହେଉଛି ଚିକେନ୍ ଫଟାଫଟ, ମାନେ କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ ରେଡ଼ି ପୁରା। ଆଉ ଏଇଟା ପ୍ରିୟ ରେସିପି। ମସଲା ଗୋଟେ ପୁରା ରେଡ଼ି ହେଇଯିବ, ତାପରେ ଏଥିରେ ଟମାଟୋ ପଡ଼ିବ, ତାପରେ ଚିକେନ୍ ପଡ଼ିବ, ତାପରେ ଆଳୁ ପଡ଼ିବ, ତାପରେ ହେଇଗଲା ଚିକେନ୍ ଫଟାଫଟ। ପରି ପରି, ଉଠୁ ଉଠୁ ଉଠୁ, ଖାଇବା।
ଦେଖ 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 ଦେଖ।
ଦେଖ, ଦୌଡ଼ ଦେଖ।
କିଏ ଖାଇବ ଏଇଟା? ଏଇଟା କିଏ ଖାଇବ?
ଆ ଉଠ ଯା। ନିଦ ଛାଡ଼ିଲା, ଖାଇବା।
କିଛି କରିବୁନି ତମ ଉପରେ।
ମାମା ଆଜି ପୁରା ସାଲଡ଼ଟା ପୁରା ପିତା କରି ରଖିଦେଇଛି। କାକୁଡ଼ି ଠିକରେ କାଟି ପାରୁନି, ଫେର ପାମ୍ପଡ଼ କରୁଛି, ପାମ୍ପଡ଼ଟା ବି ପୋଡ଼ିବ ମୋତେ ଲାଗିଲାଣି। ଆଉ ହାପି ନ୍ୟୁ ଇୟର୍। ନୂଆ ବର୍ଷରେ କୁଆଡ଼େ ଗଲଣି ବୁଲାବୁଲି କରିବାକୁ ନା ନାହିଁ? କୁଆଡ଼େ ଗଲଣି ବୁଲାବୁଲି କରିବା ନୂଆ ବର୍ଷରେ? କୁଆଡ଼େ? ଏଇ ପାଖରେ। ତମର କୋଲକାତା ଘର ନା କ'ଣ? ୱେଷ୍ଟବେଙ୍ଗଲରେ ତ? ତ ଗାଧୁଆ ଗାଧୁଆ ସାରିକି ପଳେଇଲି, ଏବେ ଯାଉଛି ଟିକେ ଲଞ୍ଚ କରିବି। ବାପରେ, ଖାଇଦେଲୁ? ମାମା ଚିଲେଇ କହୁଛି, ମାମା ପୁରା ପିତା କରିଦେଲୁ ଖାଇବାକୁ। ଏଟା ପିତା କାକୁଡ଼ି ସାଲାଡ଼ ଲାଗୁଛି ପିତା। ହଁ ବାସ୍। ହୁଁ, ଆରେ ଲେମ୍ବୁ ବି ଚିପୁଡ଼ୁଛୁ? ଆଉ ବୋଉ ଇଏ ପୁରା ପିତା ଖଟା ସବୁ କରିଦେଇଛି ଆକୁ। ସବୁ ଯାକ ଖାଇବୁ ତୁ ଆଜି ନା କ'ଣ? ସବୁ ଯାକ ଖାଇବୁ। ବୋଉ, ମୋ ପାଇଁ ଖାଲି ଟିକେ ଦହି ଦେଲୁ, ଦହି ଲଙ୍କା ଲୁଣ। ତ ଏଇ ହେଉଛି ଆଜିର ଲଞ୍ଚ, ଭାତ, ଚିକେନ୍ ସାଲାଡ଼, ପାମ୍ପଡ଼, ପିତା ସାଲାଡ଼। ଓ ଆଜି ଉଡ଼ିଲା। ବଢ଼ିଆ ଅଛି। ଖାଇସାରିଲୁଣୁ? ଖାଇନୁ? ଆଉ ଏପଟେ କ'ଣ କରୁଥିଲୁ? ଖାଇବୁ ଖାଇବୁ ନା?
One hour later.
ଏବେ ଯାଉଛି କମ୍ପ୍ୟୁଟର ପାଇଁ ଗୋଟେ ଚେୟାର ଅର୍ଡ଼ର କରିବି, ଆଉ ସେଇଟା ବି ଗେମିଂ ଚେୟାର। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ କମେଣ୍ଟ କରିଥିଲେ କି ଭାଇ ଗ୍ରୀନ୍ ସୋଲ୍ର ଗେମିଂ ଚେୟାର ଅର୍ଡ଼ର କରନ୍ତୁ। ଆଉ ଏଇଟା ମୁଁ ଦେଖୁଛି ଥଣ୍ଡର ଗୋଟେ ଅଛି ଗ୍ରୀନ୍ ସୋଲ୍ର, ପୁରା RGB ବାଲା। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଫୁଲ୍ RGB ବାଲା ଗେମିଂ ଚେୟାର, ପୁରା ଲାଇଟ୍ ଜଳିବ ଏଠି। କିନ୍ତୁ ଏ ଲାଇଟ୍ର ୱାରେଣ୍ଟି କିଛି ନାହିଁ, ଚେୟାର ଉପରେ ବର୍ଷ ୱାରେଣ୍ଟି ରହୁଛି। ଆର ପ୍ରାଇସ୍ ପାଖାପାଖି 20,000 ଆସିଯାଉଛି। ଗ୍ରୀନ୍ ସୋଲ୍ର ମନଷ୍ଟର ଅଲ୍ଟିମେଟ୍ ସିରିଜ୍ ବାଲା ଯେଉଁ ଗେମିଂ ଚେୟାର ଅଛି, ସେଇଟା ବି ପ୍ରାଇସ୍ ଦେଖନ୍ତୁ 18,990। ମୁଁ ପେପର ଫ୍ରାଏରୁ ସବୁବେଳେ ଅର୍ଡ଼ର କରେ, ଆଉ ପେପର ଫ୍ରାଏରୁ ଦେଖନ୍ତୁ ମୋତେ ସବୁ କୁପନ୍ ଲାଗିଗଲା, ମାନେ 4,000 ଡିସକାଉଣ୍ଟ ହେଇଗଲା। ହେଲା, ମୋତେ ଟୋଟାଲ୍ ପେ କରିବା ପରେ 14,000 ଟଙ୍କା। ଦେଖନ୍ତୁ 14,341, ତା ସହିତ 36 ମନ୍ଥସ୍ ୱାରେଣ୍ଟି। ଆଉ ସେମ୍ ଗ୍ରୀନ୍ ସୋଲ୍ର ମନଷ୍ଟର ସିରିଜ୍ ଚେୟାରଟା ରହୁଛି ଆମାଜନରେ, ଏବେ ପ୍ରାଇସ୍ ଅଛି 18,990।
ସେଠି ଟିକେ କମିଯାଉଛି, ଏଠି ଟିକେ ଅଧିକା ଅଛି। ଆଉ ୱାରେଣ୍ଟି ଏକା, 3 ଇୟର୍ସ ୱାରେଣ୍ଟି। ପେପର ଫ୍ରାଇରେ କିନ୍ତୁ ଥଣ୍ଡରଟା ଦେଖୁନି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏ ଦୁଇଟା ଭିତରୁ କେଉଁଟା ମଗେଇବା, ଥଣ୍ଡର ନା ମନଷ୍ଟର? ଆଉ ମୋତେ ଦୁଇଟା ପସନ୍ଦ ଆସୁଛି, କିନ୍ତୁ ପ୍ରାଇସ୍କୁ ଦେଖିବାକୁ ଗଲେ ଥଣ୍ଡରଟା ଭାବୁଛି ଆଣିଦେଲେ ଭଲ ଲାଗିବ, ମାନେ ପୁରା ଆରଜିବି ଫାରଜିବି ପୁରା ସେଟଅପ୍, ଗୋଟେ ଲାଇଟ୍ ଫାଇଟ୍ ପୁରା ମଜା ଲାଗିବ ଦେଖିବା ପାଇଁ। ମୋ ବାପା ତ କୁଆଡ଼େ ଗୋଟେ ଗଲାଣି, କୁଆଡ଼େ ଯାଉଛି? ଓଏ ଆ। ନା ନା ନା। ପୁରା ଖୋଲିବାକୁ ପଡ଼ିବ ତ। ଗାଡ଼ିର ଇନ୍ସୁରାନ୍ସ ରିନ୍ୟୁଆଲ୍ ହେବ ତ, ସେଥିପାଇଁ ଆସିଛନ୍ତି ଫଟୋ ଉଠେଇକି ନେବି ବୋଲି।
Keep moving rightwards to capture vehicle exterior.
Direct software ସବୁ ଇଏ ହେଉଛି ନାଇଁ?
ଫଟୋ ହ୍ୱାଟ୍ସଆପ୍ ନାହିଁ, ମେଲ୍ ନାହିଁ, ସେ ଅଟୋମେଟିକ୍ ସେମାନେ ପଠେଇଦେବେ, ଆମେ ଆଉ କିଛି ପଠେଇବାକୁ ପଡ଼ିବନି।
Automatic। ହେଇଗଲା। ସୁଇଫ୍ଟର ଇନ୍ସୁରାନ୍ସ ରିନ୍ୟୁଆଲ୍ ପାଇଁ ଆସିଥିଲେ, ତ ସେଇଟା ହେଇଗଲା। ତ ଆପଣମାନେ କମେଣ୍ଟ କରୁଥିଲେ କି ଭାଇ, ମୁଁ ଯେଉଁ ମ୍ୟୁଜିକ୍ ପକାଉଛି ସବୁ ଭିଡ଼ିଓରେ, ଆପଣମାନେ କହୁଛନ୍ତି ଭାଇ, ମ୍ୟୁଜିକ୍ଟା କେଉଁଠି ଆମେ ଆଣିବୁ? ତ ପ୍ରାୟତଃ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦିଏ, ନହେଲେ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ର ନିଜର ନନ୍ କପିରାଇଟ୍ ମ୍ୟୁଜିକ୍ ଅଛି, ଯେଉଁଥିରେ କପି ମାନେ କପିରାଇଟ୍ ଷ୍ଟ୍ରାଇକ୍ ବାଜିବନି, ସେଇଗୁଡ଼ା ହିଁ ୟୁଜ୍ କରନ୍ତୁ। ନହେଲେ ୟୁଟ୍ୟୁବ୍ରେ ବହୁତ ସାରା ଚ୍ୟାନେଲ୍ ଅଛି ଯେଉଁଥିରେ ନୋ କପିରାଇଟ୍ ମ୍ୟୁଜିକ୍ ସବୁ ଅଛି, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ପ୍ରିଭିୟସ୍ ଭିଡ଼ିଓ। ତ ଏଠି ମୁଁ ଦେଖନ୍ତୁ ଦେଇଦେଇଛି କ'ଣ ମୁଁ ୟୁଜ୍ କରୁଛି ମ୍ୟୁଜିକ୍, ଠିକ୍ ଅଛି। ତ ଦେଖନ୍ତୁ, ୟୁଟ୍ୟୁବ୍ ଯାଇକି ସେଠି ସର୍ଚ୍ଚ ମାରିଦେବେ ନନ୍ କପିରାଇଟ୍ ମ୍ୟୁଜିକ୍। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚ୍ୟାନେଲ୍ ଅଛି NCS no copyright sounds, ଏଇଟା ଗୋଟେ ଅଛି। ଆଉ ଗୋଟେ ଏଇଟା ହେଉଛି ଅଡ଼ିଓ ଲାଇବ୍ରେରୀ। ଆଉ ଏଇଟା ଗୋଟେ ବଢ଼ିଆ ଅଛି, ଦେଖନ୍ତୁ, ବ୍ଲଗ୍ ନୋ କପିରାଇଟ୍ ମ୍ୟୁଜିକ୍। ଆଉ ତ ସବୁ ବଢ଼ିଆ ବଢ଼ିଆ ବ୍ଲଗ୍ର ମ୍ୟୁଜିକ୍ ଆସେ, ଆପଣ ଏଇଟା ୟୁଜ୍ କରିପାରିବେ। ଏସବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣେଇ ଦେଉଛି, ଶୁଣନ୍ତୁ। ଦେଖିଲେ ତ, ବହୁତ ଭଲ ଭଲ ମ୍ୟୁଜିକ୍ ଅଛି। ତ ଏଗୁଡ଼ା ବି ୟୁଜ୍ କରିପାରିବେ, କିନ୍ତୁ ତାର ଗୋଟେ କଣ୍ଡିସନ୍ ରୁହେ। ତ ଦେଖନ୍ତୁ, ଏଇଠି ଶୋ ମୋରକୁ ପଳାଇବେ, ଏଇଠି ଦେଖାଉଛି, ଦେଖନ୍ତୁ, ଆପଣ ଏଇଠି ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଯେମିତି ମୁଁ ଦେଇଛି, ସେମିତି ଆପଣ ଏଇଟାକୁ କପି ପେଷ୍ଟ କରିବେ। ମାନେ ଏଇଟାକୁ ଦେଖନ୍ତୁ, କପି ପେଷ୍ଟ କରିବାକୁ ଏତିକି କପି କରିଦେବେ, ଠିକ୍ ଅଛି। ଏତିକି କପି କରିଦେଇକି ଆପଣ ଏଇଠି ଯେମିତି ମୁଁ ପେଷ୍ଟ କରିଛି, ତ ସେଇଠି ପେଷ୍ଟ କରିଦେବେ। ତ କପି ପେଷ୍ଟ କଲେ ହିଁ ଆପଣଙ୍କର ଆସିବନି, କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ଯଦି ବି ଆପଣ ସେ ମ୍ୟୁଜିକ୍ ୟୁଜ୍ କରୁଛନ୍ତି ଆଉ ଯଦି ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କର ଲିଙ୍କ୍ ଦେଇନାହାନ୍ତି, ମାନେ ଆପଣ ତାଙ୍କୁ କ୍ରେଡ଼ିଟ୍ ଦେଇନାହାନ୍ତି, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ବେଳେବେଳେ ଆସିଯାଇପାରେ। ହଁ, ସେ ନ ଦେଖିନଥିବ ଠିକ୍ ଅଛି, ନହେଲେ ପ୍ରାୟ ଆସେ। ମୋତେ ବି ସେମିତି ଗୋଟେ ଥର ସେମିତି ହେଇଥିଲା, ତ ମୁଁ ତାକୁ ଫେରେ ଚେଞ୍ଜ କରିବାକୁ ପଡ଼ିଲା ମ୍ୟୁଜିକ୍। ତ କିଛି ନାହିଁ, ଆପଣ ଯେଉଁ ମ୍ୟୁଜିକ୍ଟା ୟୁଜ୍ କରୁଛନ୍ତି ତାର ସେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବ ଯେଉଁ କେଉଁଟା କପି କରିବା କଥା, ସେଇଟା କପି କରିଦେବେ, ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବେ। ଆଉ କ'ଣ, ତା ଦ୍ୱାରା କ'ଣ ହୁଏ କି ମାନେ ଆପଣ ତାଙ୍କୁ କ୍ରେଡ଼ିଟ୍ ଦେଲେ, ଯେହେତୁ ସେ ଏତେ କଷ୍ଟରେ ଗୋଟେ ମ୍ୟୁଜିକ୍ ବନାଉଛନ୍ତି, ତ ଆପଣ ତାଙ୍କୁ କ୍ରେଡ଼ିଟ୍ ଦେଲେ ଅଲଗା ଲୋକ ବି ଯେମିତି ଆପଣମାନେ କହୁଛନ୍ତି ଭାଇ, ଏଇଟା କେଉଁ ମ୍ୟୁଜିକ୍, ତ ସେ ଲିଙ୍କ୍ ଥିବ, ସେ ଲିଙ୍କ୍କୁ ସିଏ ଯାଇକି ବି ଡାଉନଲୋଡ଼ କରି ସେଇଟା ୟୁଜ୍ କରିପାରିବେ। ତ ଏସବୁ ଜିନିଷ। ଆଉ ଯେମିତି ଫାଷ୍ଟ କହିଥିଲି, ୟୁଟ୍ୟୁବ୍ର ନିଜର ବି ଅଡ଼ିଓ ଲାଇବ୍ରେରୀ ଅଛି, ଯେଉଁଟାକି ସେ ମ୍ୟୁଜିକ୍ ଆପଣ ୟୁଜ୍ କଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ସେଇଟା ବି ଦେଖିଦେଉଛି କେଉଁଠି ଅଛି। ତ ଏଇଟା ହେଉଛି ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତ ଏଇଠି ଦେଖନ୍ତୁ, ଏଇଠି ପୁରା ଲାଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ଅଡ଼ିଓ ଲାଇବ୍ରେରୀ, ଏଠିକି ପଳେଇବେ। ତ ଏଇ ସବୁ ଯାକ ମ୍ୟୁଜିକ୍ ନା ଆପଣ ଆରାମସେ ଡାଉନଲୋଡ଼ କରି ଆପଣ ନିଜ ଭିଡ଼ିଓରେ ୟୁଜ୍ କରିପାରିବେ। ଏ ମ୍ୟୁଜିକ୍ ମୁଁ ଆରାମସେ ପ୍ଲେ କଲେ ବି କପିରାଇଟ୍ ମୋର ବାଜିବାର ହିଁ ନାହିଁ। ତ ଏଇଠି ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିଦେଲେ ଏଠି ଡାଉନଲୋଡ଼ ହେଇଗଲା, ବାସ୍ ସରିଲା, ଆପଣ ୟୁଜ୍ କରିବେ। ସବୁବେଳେ ଆପଣମାନେ ଅଡ଼ିଓ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାହିଁକି କହିଲେ ଦେଖନ୍ତୁ, ଭିଡ଼ିଓ ଆପଣ ବନେଇ ଦେଇଥିବେ, ଆଜି ନହେଲେ କାଲି ଭିଡ଼ିଓ ତ ମନିଟାଇଜେସନ୍ ଅନ୍ ହେବ, କିନ୍ତୁ ସେତେବେଳେ ଯଦି କ୍ଲେମ୍ ପଳେଇ ଆସିଲା, ତାହେଲେ ଭିଡ଼ିଓରେ ଯେଉଁ ଅର୍ଣ୍ଣିଂ ହେବ ସେଇଟା ଆପଣଙ୍କୁ ମିଳିବନି। ଆଉ ଗୋଟେ ଜିନିଷ, ଆପଣମାନେ କମେଣ୍ଟ କରୁଛନ୍ତି ଭାଇ, କେଉଁ ସଫ୍ଟୱେର୍ ୟୁଜ୍ କରୁଛନ୍ତି ପିସିରେ? ତ ମୁଁ ଫିଲ୍ମୋରା ୟୁଜ୍ କରୁଛି, ବହୁତ ସାରା ଭିଡ଼ିଓରେ କହିସାରିଛି, କେତେଥର କହିବି, ଫିଲ୍ମୋରା ଆଉ ମୋବାଇଲରେ କାଇନ୍ ମାଷ୍ଟର। ତ ମୁଁ ଆପଣଙ୍କ ପାଇଁ ଫିଲ୍ମୋରା ଗୋଟେ କ୍ରାକ୍ ଭର୍ସନ୍ ଡାଉନଲୋଡ଼ କରି ରଖିଛି, ଆଉ ସେଇଟା ବଢ଼ିଆ କାମ କରିବ ଆପଣଙ୍କ ପିସିରେ, କିଛି ଟେନସନ୍ ନାହିଁ। ମୁଁ ଗୁଗୁଲ୍ ଡ୍ରାଇଭର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠୁ ଡାଉନଲୋଡ଼ କରିଦିଅନ୍ତୁ। ପାଖାପାଖି 250 ଏମ୍ବିର ଡାଉନଲୋଡ଼ କରିଦେବେ। ଆଉ ସେଇଟା କ୍ରାକ୍ ପେଷ୍ଟ କରିବାକୁ ପଡ଼ିବ, ଯେହେତୁ କ୍ରାକ୍ ଭର୍ସନଟା। ତ ଆପଣ ଜାଣିଥିବେ, ମୁଁ କହିଦେଉଛି ନହେଲେ କେମିତି କରିବେ। ତ ଏଇଟା ଦେଖନ୍ତୁ, ୱଣ୍ଡରସେୟାର ଫିଲ୍ମୋରା, ଠିକ୍ ଅଛି, 9। ତ ଏଇଟା ଆପଣ ଇନଷ୍ଟଲ୍ କରିବେ। ଏଠି ଅଛି ଫୁଲ୍, ଏଠି ଅଛି କେତେ, 276 ଏମ୍ବିର। ତ ଏଇଟାକୁ ଇନଷ୍ଟଲ୍ କରିଦେବେ। ଆପଣ ଫାଷ୍ଟ ଇନଷ୍ଟଲ୍ କରିବେ, ତାପରେ ଇନଷ୍ଟଲ୍ ହେଲା ପରେ ଏଠି ଆଇକନ୍ଟା ପଳେଇ ଆସିବ ଫିଲ୍ମୋରାର। ଦେଖନ୍ତୁ, ଏଠି ପଳେଇ ଆସିଲା ଡେସ୍କଟପ୍ ଉପରେ। ତାପରେ କ'ଣ କରିବେ, ଏ ଯେଉଁ ଫୋଲ୍ଡର ଅଛି କ୍ରାକ୍ ଫୋଲ୍ଡର, ସେ କ୍ରାକ୍ ଫୋଲ୍ଡର ଆପଣ କପି କରିଦେବେ ସବୁ ଯାକ। ଦୁଇଟା କପି କରିଦେଇକି ତାପରେ ଏଇଟାକୁ ଯିବେ, ଏଠି ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜ୍ ପଳେଇବେ, ତାପରେ ଓପନ୍ ଫାଇଲ୍ ଲୋକେସନ୍ ଯେଉଁଠି ଇନଷ୍ଟଲ୍ ହେଇଛି, ତ ଏଇଠି ଯାଇ ପେଷ୍ଟ କରିଦେବେ, ଠିକ୍ ଅଛି। ପେଷ୍ଟ କରିଦେବେ, ପେଷ୍ଟ କଲା ପରେ ହେଇଯିବ। ତ ପ୍ରାୟ ଲୋକ ତ ଜାଣିଥିବେ କେମିତି କ୍ରାକ୍ ପେଷ୍ଟ କରନ୍ତି, ତ ଏଇଭଳିଆ କରିଦେବେ, ତାପରେ ଏଡ଼ିଟ୍ କରିବେ। ଆଉ କ'ଣ? ହଁ, ଆଉ ଗୋଟେ ଜିନିଷ, ଆପଣ ଇନଷ୍ଟଲ୍ କଲା ପରେ ଆପ୍ଲିକେସନ୍ ଓପନ୍ କରିବେନି, କ୍ଲୋଜ୍ କରିଦେବେ। ଫାଷ୍ଟ କ୍ରାକ୍ ପେଷ୍ଟ କରିବେ, ତାପରେ ଡାଇରେକ୍ଟ ଓପନ୍ କରିବେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଓପନ୍ କରନ୍ତୁ କି ଇଣ୍ଟରନେଟ୍ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି, ସେ ଚାଲିବ ଲାଇଫ୍ ଟାଇମ୍। ତ ଆଜି ଯେହେତୁ ସଣ୍ଡେ, ଆଉ ତ କୁଆଡ଼େ ଯିବାର ନାହିଁ। ଆଉ ଏଇଟା ମୁଁ ଭାବିଛି ଜାନୁଆରୀଠୁ ପୁରା ଡେଲି ବ୍ଲଗ୍ ରେଗୁଲାର କରିବା ଚେଷ୍ଟା କରୁଛି। ତ ବେଳେବେଳେ ଭିଡ଼ିଓ ଛୋଟ ହେଇପାରେ, ବେଳେବେଳେ ଭିଡ଼ିଓ ଭଲ ହେଇପାରେ, ବଡ଼ ହେଇପାରେ, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ କାଲି। ଜୟ ଜଗନ୍ନାଥ।